କରୋନା ସାରା ବିଶ୍ୱକୁ ଗ୍ରାସ କରିସାରିଲାଣି, ଆଉ ଏଥିରୁ ବାଦ ପଡ଼ିନି ଭାରତ ଆଉ ଆମ ଓଡ଼ିଶା। ତେବେ ୟାରି ଭିତରେ ଓଡ଼ିଶାକୁ ଆସିଛି ଅମ୍ଫନ, ଯେଉଁ ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ଅମ୍ଫନ। ଆଉ ଏ ଅମ୍ଫନକୁ ନେଇକି ସାରା ଓଡ଼ିଶାରେ ବର୍ତ୍ତମାନ କମ୍ପନ ସୃଷ୍ଟି ହେବା ଆରମ୍ଭ କଲାଣି। ଆଉ ଆଜି ଆମେ ଆଠଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରୁଥିଲା ବେଳେ କରୋନାକୁ ନେଇ ଆଉ ଅମ୍ଫନକୁ ନେଇ କେମିତି ଅଛନ୍ତି ଲୋକ, ଆମେ ପହଞ୍ଚିଥିଲୁ ଆଠଗଡ଼ ବ୍ଲକର ଅମୃତମଣି ପାଟଣା ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଲୋକମାନେ ଏକ ମଣ୍ଡପ ତଳେ ବସିଥିଲେ ଏବଂ ମୁହଁରେ କାହାର ନଥିଲା, ଗାମୁଛା ନଥିଲା। ଆମେ ସେମାନଙ୍କୁ ସଚେତନ କରିବା ପରେ ସେମାନେ ମୁହଁରେ ଗାମୁଛା ବାନ୍ଧିଛନ୍ତି। ତେବେ ଆସନ୍ତୁ ଆମେ ପଚାରି ବୁଝିବା, କ'ଣ କହିବେ ଆପଣ? କେବେ ଆଗରୁ ଦେଖିଥିଲେ କି ମହାମାରୀ?
ମହାମାରୀ ଆଗରୁ କେବେ ଆମେ ଦେଖିନଥିଲୁ। ଏବେ ମହାମାରୀ ଆସିବାରୁ ଆମେ ଟିକେ ଆତଙ୍କିତ ଅବସ୍ଥାରେ ଅଛୁ। ତାପରେ ଏବେ ବାତ୍ୟା ପୁଣି ଆସିଲାଣି, ଚାଷୀ ଏରିଆ ସବୁ ନଷ୍ଟଭ୍ରଷ୍ଟ ହେଉଛି, ପନିପରିବା ତ ଯାହା ବିକ୍ରି କରି ହେଲାନି। ଏଇ ଅସୁବିଧାରେ ଆମେ ଅଛୁ ଆଉ।
ତେବେ ଆମ ନିକଟରେ ଆଉ ଜଣେ ଅଛନ୍ତି, ଚାଷୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା, କ'ଣ କହିବେ?
ଆଜ୍ଞା, ଆମେ ଆଗରୁ ମହାମାରୀ ଶୁଣିଛୁ, ଦେଖିନୁ। ଏବେ ଯୋଉ ବାତ୍ୟା ଆସୁଛି, ଇଆଡ଼େ ମହାମାରୀ ଆସିଯାଇଛି, ଆଉ ଏଇ ସବୁ ଆମେ ଅସୁବିଧାରେ ଅଛୁ। ଆଉ ଆମେ କୌଣସି ଯେଉଁ ଆଗେଇବା କଥା କୁଆଡ଼େ ଆଗେଇ ପାରୁନୁ, ଘରେ ବସିକି ଏମିତି ଅଛୁ, ଆଉ କିଛି ରୋଜଗାର ନାହିଁ, କିଛି ନାହିଁ ଆଉ।
ତେବେ ଆଉ ଜଣେ ବ୍ୟକ୍ତି ଅଛନ୍ତି, କ'ଣ କହିବେ? ଆପଣଙ୍କର କେବେ, ଆପଣ ଯେଉଁ ବୟସ ହେଲାଣି, 70-75 ବର୍ଷ ବୟସ ହେଲାଣି, ଏ ବୟସରେ ଆପଣ ଆଗରୁ କେବେ ଦେଖିଥିଲେ କି ମହାମାରୀ ଆଉ ଏଇ ଯେଉଁ ଆସୁଛି ବାତ୍ୟା ଅମ୍ଫନ, ଏତେ ଚାଷୀ କୂଳ କିପରି ରହିବେ?
ନା, ଚାଷୀ କୂଳ ଆମେ 50 ଗୁଣ୍ଠ ବାଇଗଣ କରିଥିଲୁ, 75,000 ଟଙ୍କା ଖର୍ଚ୍ଚ କରିଛୁ, କିନ୍ତୁ 75 ପଇସା ବି ପାଉନୁ। ତୋଳା ମଜୁରୀ ବି ଉଠୁନି। ବାଇଗଣ ଯୁଆଡ଼େ ନେଇକି ଗଲା ଆସିକି 100 ଟଙ୍କା 50 ଟଙ୍କା ହେଉଛି ଆଜ୍ଞା, ତୋଳା ମଜୁରୀ ବି ଉଠୁନି କି ସାର ଖତ ପଇସା ଉଠୁନି କି ପାଣି ମଡ଼େଇ ପାରୁନୁ। ଆଉ କରୋନା କେହି କୁଆଡ଼େ ଯାଉନାହାନ୍ତି କି ପକେଟଟା ବି ମିଳୁନି, ସୁତୁଳିଟା ମିଳୁନି ଆଜ୍ଞା। ଆମେ କେମିତି ଚଳିବୁ, କ'ଣ କରିବୁ? ତାପରେ ବାତ୍ୟା ବି ଇଆଡ଼ୁ ଆସିଲାଣି, ବିରି ମୁଗ ଯାହା କରିଥିଲୁ ସବୁ ଖତରି ଗଲା।
ଦେଖନ୍ତୁ, ଚାଷୀ କୂଳ କହିବାକୁ ଗଲେ ପୁରା ହତାଶ ହୋଇପଡ଼ିଛନ୍ତି। କିଏ କହୁଛି ଯେ କାଳିଆ ଯୋଜନାରେ ଅଳ୍ପ ଅଳ୍ପ ଟଙ୍କା ପାଇଥିଲେ, କିଏ କହୁଛି ଆମେ କାଳିଆ ଯୋଜନା ପାଇନାହୁଁ। ତେଣୁ ଏବେ କରୋନାକୁ ନେଇକି ସାରା ଭାରତବର୍ଷ ବର୍ତ୍ତମାନ ଲକଡାଉନ ରହିଲାଣି ପ୍ରାୟ 2 ମାସ ଏବଂ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଏଠି ଲକଡାଉନ ମଧ୍ୟ ଜାରି ରହିବ। ତେବେ ଆମ ନିକଟରେ ଅଛନ୍ତି ଆଉ ଜଣେ ବ୍ୟକ୍ତି ଅଛନ୍ତି, କ'ଣ କହିବେ ଏଇ ଯେଉଁ ବାତ୍ୟା ଅମ୍ଫନକୁ ନେଇକି ଆଉ ଚାଷୀ କୂଳ କେମିତି ଏଠି କୂଳ କରୁଛନ୍ତି?
ସାର୍, ଚାଷୀ କୂଳ ଆମେ ତ ଯାହା ଫସଲ କରିଥିଲୁ ବିକ୍ରି ହେଇପାରୁନି କୁଆଡ଼େ। କୁଆଡ଼େ ଗାଡ଼ି ମଟର ସୁବିଧା ନାହିଁ କିଛି, ଗାଡ଼ି ମଟର ନାହିଁ ତ ଚାଲୁନି, ଆଉ କାହାକୁ କୁଆଡ଼ୁ କ'ଣ ଚଲେଇବୁ? ଏମିତିକି ସବୁ ଅସୁବିଧା ଅଛୁ ଆଉ।
ତେବେ ନିଶ୍ଚିତ ଭାବେ କୁହାଯାଇପାରେ, ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲୁ ଯେ ଗୋଟିଏ ପକ୍ଷେ ବାତ୍ୟା, ଅନ୍ୟ ପକ୍ଷରେ କରୋନା ସଚେତନତା, ଏ କରୋନା ସଚେତନତା ନିଶ୍ଚିତ ଭାବରେ ଗାଁ ମାନଙ୍କରେ ବଢ଼ିଛି। ବାତ୍ୟା ଅମ୍ଫନକୁ ନେଇକି ମଧ୍ୟ ଲୋକମାନଙ୍କ ଭିତରେ କମ୍ପନ ଆରମ୍ଭ ହେଲାଣି। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଚାଷୀମାନଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ଘୋଷଣା କରାଯାଇଲାଣି। ଏହାରି ଭିତରେ ଯଦି ବାତ୍ୟା ଅମ୍ଫନ ଆସେ, ତାହେଲେ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଆମର ଏ ଯେଉଁ ଚାଷୀକୂଳ ଅଞ୍ଚଳ, ଆଠଗଡ଼ ଅଞ୍ଚଳ, ଯଦି କଟକ ଜିଲ୍ଲାକୁ ନାହିଁ, ତଥାପି ଯଦି ଏଠି ବାତ୍ୟା ହୁଏ, ଅମ୍ଫନ ହୁଏ, ନିଶ୍ଚିତ ଭାବେ ଏହି ଅଞ୍ଚଳର ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହେବେ। ଆଠଗଡ଼ ବ୍ଲକ ଅମୃତମଣି ପାଟଣା ଗ୍ରାମରୁ କ୍ୟାମେରାମ୍ୟାନ୍ ବାପି ସହିତ ଲଲାଟେନ୍ଦୁ ସେନାପତି, ଉଦୟଲାବଣ୍ୟ.com।